ଆଜି ଆମେ ଆସି ପହଞ୍ଚି ଯାଇଛୁ ସୁନ୍ଦରଗଡ଼ ଜିଲ୍ଲା ଓ କେନ୍ଦୁଝର ଜିଲ୍ଲା ସୀମାବର୍ତ୍ତୀ ଅଞ୍ଚଳ ଯେଉଁ ଦଳିତା ଗାଁରେ। ଏ ଦଳିତା ଗାଁରେ ମୌଳିକ ସୁବିଧାରୁ ବଞ୍ଚିତ। ଏଠାରେ ଯେଉଁଠି ଘୁଷୁରୀ ଓ କୁକୁର, ଯେଉଁଠି ଗାଈ ଓ ଛେଳି ପାଣି ପିଅନ୍ତି, ସେଠାରେ ଏଇ ଲୋକମାନେ ପାଣି ପିଅନ୍ତି। ସରକାର ବଦଳିଛି, କିନ୍ତୁ ବଦଳିନି ଏ ଗାଁର ସ୍ଥିତି। ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହେଁ, ସେହି ସୀମାବର୍ତ୍ତୀ ଅଞ୍ଚଳ କଦମୁନିରେ ଯେପରି ସ୍ଥିତି, ଏ ଜାଗାରେ ମଧ୍ୟ ସେପରି ସ୍ଥିତି। ଯେଉଁଠି ସ୍କୁଲ ଅଛି, ସ୍କୁଲରେ ପାନୀୟ ଜଳର ବ୍ୟବସ୍ଥା ନାହିଁ। ଯେଉଁଠି ଲୋକ ବସବାସ କରୁଛନ୍ତି, ସେଠାରେ ବିଦ୍ୟୁତ ସଂଯୋଗ, ବିଦ୍ୟୁତ ଖୁଣ୍ଟ ଲାଗିଛି, ଟ୍ରାନ୍ସଫର୍ମର ଅଛି, କିନ୍ତୁ ସଂଯୋଗକରଣ ହେଇପାରିଲା ନାହିଁ। ଏଥିପ୍ରତି ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ରହୁଛି, ସୀମାବର୍ତ୍ତୀ ଅଞ୍ଚଳକୁ ଅଣଦେଖା କାହିଁକି କରୁଛି କୋଇଡ଼ା ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ? ଯେତେବେଳେ ଯେଉଁ ସ୍କୁଲ ରହିଲା, ଯେଉଁ ଡିଏମଏଫ ଜରିଆରେ ସ୍କୁଲକୁ ରୂପାନ୍ତରିତ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ, ପୂର୍ବ ସରକାର, କିନ୍ତୁ ଏବେ ପର୍ଯ୍ୟନ୍ତ ଯେଉଁ ଦଳିତା ସ୍କୁଲ ମଧ୍ୟ ରୂପାନ୍ତରିତ ହେଇପାରିଲା ନାହିଁ। ଏ ଗାଁରେ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗକରଣ ହେଇପାରିଲା ନାହିଁ। ଏ ଗାଁରେ ଖଣିର ସିଏସ୍ଆର୍ ସଂସ୍ଥା ହେଉ, ସରକାରୀର ଯେଉଁ ରହିଛି ପାନୀୟ ଜଳର ବ୍ୟବସ୍ଥା ସେ ସଂସ୍ଥା ହଉ, ଏଠି ପାନୀୟ ଜଳର ବି ବ୍ୟବସ୍ଥା ହୋଇପାରିଲା ନାହିଁ। କାହିଁକି? ଯଦି ଏ ଲୋକ ଯୋଉଠି ଘୁଷୁରୀ ଓ କୁକୁର ପାଣି ପିଉଛନ୍ତି, ସେଠାରୁ ଯଦି ପାଣି ପିଇବେ, ରୋଗ ହବ, ରୋଗ ହେଲେ ମୃତ୍ୟୁବରଣ କରିବେ। ଏଥିପ୍ରତି କ'ଣ ପ୍ରଶାସନ ଦାୟୀ ରହିବ କି? ଯଦି ଏ ଗାଁକୁ ପ୍ରଶାସନ ନ ପହଞ୍ଚେ, ଏମିତି ଆମର ସଂଘର୍ଷ ଜାରି ରହିବ। ସୁନ୍ଦରଗଡ଼ କୋଇଡ଼ାରୁ ଦିଲୀପ ମହାକୁଡ଼, ଫୋକସ୍ ପ୍ଲସ୍।